ବ୍ରହ୍ମପୁର ମହାନଗର ନିଗମର ସାଧାରଣ ପରିଷଦ ବୈଠକରେ ଦେଖିବାକୁ ମିଳିଛି ହାଇଡ୍ରାମା। ଉନ୍ନତିମୂଳକ କାର୍ଯ୍ୟର ଟେଣ୍ଡର ବାତିଲକୁ ନେଇ ଧାରଣାରେ ବସିଲେ। ବୈଠକରେ ପ୍ରବଳ ହୋହାଲ୍ଲା ହୋଇଛି। ଜାଣିଶୁଣି ଟେଣ୍ଡର ବାତିଲ କରାଯାଇଥିବା ଅଭିଯୋଗ ଆଣି 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ, 6 ନମ୍ବର ୱାର୍ଡର କର୍ପୋରେଟର ଶ୍ୱେତାରେଖା ତ୍ରିପାଠୀ ଧାରଣାରେ ବସିଥିଲେ। ଘଟଣାର ଗମ୍ଭୀରତାକୁ ଦେଖି ମେୟର ସଂଘମିତ୍ରା ଦଳେ ହସ୍ତକ୍ଷେପ କରିଥିଲେ। ମେୟରଙ୍କ ବୁଝାସୁଝା ଓ ଆଲୋଚନା ପରେ କର୍ପୋରେଟର ଶ୍ୱେତାରେଖା ଧାରଣାରୁ ହଟିଛନ୍ତି। ଅନ୍ୟପଟେ କର୍ପୋରେଟର ବନିତା ସାହୁ ମଧ୍ୟ ଗୃହ ମଧ୍ୟରେ ମୁଣ୍ଡିଆ ମାରି ପ୍ରତିବାଦ କରିଥିଲେ।
ଦେଖନ୍ତୁ, 2024ର ଯେଉଁ ଭାବରେ ଆମର ଟେଣ୍ଡର ବାହାରିଥିଲା, ବର୍ତ୍ତମାନ ଏବେ 2026 ହେଲାଣି, କିନ୍ତୁ ତାହାର କାମ ହେଇପାରୁନି। ବିକାଶ ଜାଗାରେ ବିକାଶ ହେଇପାରୁନି। କ'ଣ ପାଇଁ ହେଇପାରୁନି? ଯେଉଁ ଭାବରେ ଏମାନେ ଅବହେଳା କରୁଛନ୍ତି, କାମ ଗୁଡ଼ିକ ବନ୍ଦ କରୁଛନ୍ତି, ହେବା କାମକୁ ବନ୍ଦ କରୁଛନ୍ତି, ତାହା ଉପରେ ତୁରନ୍ତ ତଦାରଖ କରନ୍ତୁ ଆଉ ଯେଉଁମାନେ ଭୁଲ କରୁଛନ୍ତି ତାକୁ ପନିସମେଣ୍ଟ ଦିଅନ୍ତୁ।
ଶ୍ରୀରାମନଗର ଶ୍ମଶାନଟିର ଟେଣ୍ଡର ହେଇଯାଇଥିଲା, ଥରେ କ୍ୟାନସଲ ହେଲା, ପୁଣି ରିଟେଣ୍ଡର ହେଲା, ପୁଣି ଯେଉଁ କ୍ୟାନସଲ ଆସିଲା, ପାର୍ଟ 2କୁ ଅଗଷ୍ଟ 5ରେ ଦିଆଗଲା, କିନ୍ତୁ ପାର୍ଟ 1କୁ ମୋର ସ୍ଥଗିତ ରଖା ବୋଲି କୁହାଗଲା। ଶ୍ମଶାନ ପରିଆ ଜିନିଷରେ ମଧ୍ୟ ଯେଉଁ ପ୍ରକାର ରାଜନୀତି କରାଯାଉଛି ବା ଅବହେଳା କରାଯାଉଛି, ଯଦି ଅଫିସ ତରଫରୁ କରାଯାଇଛି, ନିଶ୍ଚିତ ନିନ୍ଦନୀୟ ଘଟଣା।
ଏମିତି କୌଣସି ଟେଣ୍ଡର ବାତିଲ ହେଇନି ଯେଉଁଟାକି ଆପଣଙ୍କର ପଇସା ନାହିଁ ବୋଲି ବା ଫଣ୍ଡ ନାହିଁ ବୋଲି। ଯାହା ବାତିଲ ହେଇଛି କର୍ପୋରେଟର ମାନଙ୍କର ଉଦ୍ବେଗ, ମାନେ ବହୁତ ଡେରି କାମ, ସେ ଲୋକ ବହୁତ କମ୍ ରେଟ୍ରେ ନେଇଯାଉଛନ୍ତି, ମାନେ ଯେଉଁ ପରସେଣ୍ଟେଜ କାଟୁଛନ୍ତି, ଆପଣ କହୁଛନ୍ତି ମାର୍ଜିନ୍ କାମ କରୁଛନ୍ତି, ସେମାନେ ପୁରା କମ୍ ମାର୍ଜିନକୁ ନେଇଯାଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ସେ କାମ କରିବାକୁ ସକ୍ଷମ ହେଉନାହାନ୍ତି।
ବ୍ରହ୍ମପୁର ମହାନଗର ନିଗମର ସାଧାରଣ ପରିଷଦ ବୈଠକରେ ଦେଖିବାକୁ ମିଳିଛି ହାଇଡ୍ରାମା। ଉନ୍ନତିମୂଳକ କାର୍ଯ୍ୟର ଟେଣ୍ଡର ବାତିଲକୁ ନେଇ ଧାରଣାରେ ବସିଲେ। ବୈଠକରେ ପ୍ରବଳ ହୋହାଲ୍ଲା ହୋଇଛି। ଜାଣିଶୁଣି ଟେଣ୍ଡର ବାତିଲ କରାଯାଇଥିବା ଅଭିଯୋଗ ଆଣି 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ, 6 ନମ୍ବର ୱାର୍ଡର କର୍ପୋରେଟର ଶ୍ୱେତାରେଖା ତ୍ରିପାଠୀ ଧାରଣାରେ ବସିଥିଲେ। ଘଟଣାର ଗମ୍ଭୀରତାକୁ ଦେଖି ମେୟର ସଂଘମିତ୍ରା ଦଳେ ହସ୍ତକ୍ଷେପ କରିଥିଲେ। ମେୟରଙ୍କ ବୁଝାସୁଝା ଓ ଆଲୋଚନା ପରେ କର୍ପୋରେଟର ଶ୍ୱେତାରେଖା ଧାରଣାରୁ ହଟିଛନ୍ତି। ଅନ୍ୟପଟେ କର୍ପୋରେଟର ବନିତା ସାହୁ ମଧ୍ୟ ଗୃହ ମଧ୍ୟରେ ମୁଣ୍ଡିଆ ମାରି ପ୍ରତିବାଦ କରିଥିଲେ।
ଦେଖନ୍ତୁ, 2024ର ଯେଉଁ ଭାବରେ ଆମର ଟେଣ୍ଡର ବାହାରିଥିଲା, ବର୍ତ୍ତମାନ ଏବେ 2026 ହେଲାଣି, କିନ୍ତୁ ତାହାର କାମ ହେଇପାରୁନି। ବିକାଶ ଜାଗାରେ ବିକାଶ ହେଇପାରୁନି। କ'ଣ ପାଇଁ ହେଇପାରୁନି? ଯେଉଁ ଭାବରେ ଏମାନେ ଅବହେଳା କରୁଛନ୍ତି, କାମ ଗୁଡ଼ିକ ବନ୍ଦ କରୁଛନ୍ତି, ହେବା କାମକୁ ବନ୍ଦ କରୁଛନ୍ତି, ତାହା ଉପରେ ତୁରନ୍ତ ତଦାରଖ କରନ୍ତୁ ଆଉ ଯେଉଁମାନେ ଭୁଲ କରୁଛନ୍ତି ତାକୁ ପନିସମେଣ୍ଟ ଦିଅନ୍ତୁ।
ଶ୍ରୀରାମନଗର ଶ୍ମଶାନଟିର ଟେଣ୍ଡର ହେଇଯାଇଥିଲା, ଥରେ କ୍ୟାନସଲ ହେଲା, ପୁଣି ରିଟେଣ୍ଡର ହେଲା, ପୁଣି ଯେଉଁ କ୍ୟାନସଲ ଆସିଲା, ପାର୍ଟ 2କୁ ଅଗଷ୍ଟ 5ରେ ଦିଆଗଲା, କିନ୍ତୁ ପାର୍ଟ 1କୁ ମୋର ସ୍ଥଗିତ ରଖା ବୋଲି କୁହାଗଲା। ଶ୍ମଶାନ ପରିଆ ଜିନିଷରେ ମଧ୍ୟ ଯେଉଁ ପ୍ରକାର ରାଜନୀତି କରାଯାଉଛି ବା ଅବହେଳା କରାଯାଉଛି, ଯଦି ଅଫିସ ତରଫରୁ କରାଯାଇଛି, ନିଶ୍ଚିତ ନିନ୍ଦନୀୟ ଘଟଣା।
ଏମିତି କୌଣସି ଟେଣ୍ଡର ବାତିଲ ହେଇନି ଯେଉଁଟାକି ଆପଣଙ୍କର ପଇସା ନାହିଁ ବୋଲି ବା ଫଣ୍ଡ ନାହିଁ ବୋଲି। ଯାହା ବାତିଲ ହେଇଛି କର୍ପୋରେଟର ମାନଙ୍କର ଉଦ୍ବେଗ, ମାନେ ବହୁତ ଡେରି କାମ, ସେ ଲୋକ ବହୁତ କମ୍ ରେଟ୍ରେ ନେଇଯାଉଛନ୍ତି, ମାନେ ଯେଉଁ ପରସେଣ୍ଟେଜ କାଟୁଛନ୍ତି, ଆପଣ କହୁଛନ୍ତି ମାର୍ଜିନ୍ କାମ କରୁଛନ୍ତି, ସେମାନେ ପୁରା କମ୍ ମାର୍ଜିନକୁ ନେଇଯାଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ସେ କାମ କରିବାକୁ ସକ୍ଷମ ହେଉନାହାନ୍ତି।